ଯେଉଁଭଳି ଭାବରେ ଓଡ଼ିଶାରେ ବେଆଇନ ଖଣି ଖନନ, ବେଆଇନ ବାଲି ଚୋରି, ବେଆଇନ ପଥର ଭଙ୍ଗା ହେଉଛି, ପାହାଡ଼ ଭଙ୍ଗା ହେଉଛି, ଷ୍ଟୋନ୍ ବ୍ଲାଷ୍ଟିଂ ହେଉଛି ଏବଂ ଦିନକୁ ଦିନ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି। ଲାଜ ଲାଗୁଛି କହିବାକୁ ଯେ ବାଲେଶ୍ୱର ଦିଲ୍ଲୀକୁ ବି ଟପିଗଲା AQIରେ। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ ବାଲେଶ୍ୱର, ତାଳଚେର, ଭୁବନେଶ୍ୱରର ଦିଲ୍ଲୀ ଠାରୁ ବି ଖରାପ ଏବଂ ଦେଶ ବିଦେଶରେ ନିନ୍ଦାର ପାତ୍ର ହେଇଛି ଓଡ଼ିଶା। ଏସବୁ ବେଆଇନ ଖଣି ଖାଦାନ ଏତେ ଚାଲୁଥିଲା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି। ଏବଂ ଦୁଃଖର ବିଷୟ, ଯେତେ ବେଆଇନ କାର୍ଯ୍ୟ ସବୁ ହଉଛି, ସବୁର ନେତୃତ୍ୱ ନିଜେ ଶାସକ ଦଳ ନଉଛନ୍ତି। ଆସ୍କାର ସେ ସରୋଜ ପାଢ଼ୀ ବିଧାୟକଙ୍କ କଥା ହଉ ବା ନୀଳଗିରିର ସନ୍ତୋଷ ଖଟୁଆଙ୍କ କଥା ହଉ ବା ଧର୍ମଶାଳାର ଲିକୁ ସାହୁଙ୍କ କଥା ହଉ, ସବୁଠି ବେଆଇନ କାମର ନେତୃତ୍ୱ ନିଜେ ବିଜେପି ଦଳର ନେତାମାନେ ନଉଛନ୍ତି, ତାଙ୍କ ବିଧାୟକମାନେ ନଉଛନ୍ତି। ଏବଂ ଏତେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ବେଆଇନ ଚୋରା ଚାଲାଣ କରୁଥିବା ବେଳେ ସରକାର କଣ ପାଇଁ କି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ସରକାର କଣ ପାଇଁ କି ଟ୍ରକ୍ ଅଟକାଉନାହାନ୍ତି? ଏମିତି ପରିସ୍ଥିତି ହେଲାଣି, ପିପିଲି ପାଖରେ ବାଲି ଚୋରା ଚାଲାଣ କରୁଥିବା ବାଲି ପଡିଥିବା ବେଳେ ଜଣେ ମହିଳା ସାମ୍ବାଦିକଙ୍କର ଜୀବନ ମଧ୍ୟ ଗଲା। ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ସରକାର କୁମ୍ଭକର୍ଣ୍ଣକୁ ବି ଟପିଗଲେ। 1.5 ବର୍ଷ ଯାଇକି 2 ବର୍ଷ ହବାକୁ ଗଲାଣି, ବିଜେପି ସରକାରକୁ କୌଣସି କାମ ବିକାଶର କରିପାରିଲେ ନାହିଁ। ଓଲଟା ବେଆଇନ କାମ, ଅପରାଧ ଏ ସବୁରେ ଲିପ୍ତ ଶାସକ ଦଳ ଏବଂ ବେଆଇନ କାମର ସର୍ଦ୍ଦାର ପାଲଟିଛନ୍ତି ଶାସକ ଦଳ ବୋଲି ମୁଁ କହିବି। ସେଇ ବିରୁଦ୍ଧରେ ଆମର ଆନ୍ଦୋଳନ। ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ତାହେଲେ ଆମେ ଦିଲ୍ଲୀ ଯିବୁ। ଆମେ ସମସ୍ତଙ୍କୁ ଜଣେଇବୁ କୋଉଭଳି ଭାବରେ ଓଡ଼ିଶାରେ ବେଆଇନ କାମ ଚାଲିଛି ଏବଂ ପ୍ରଦୂଷଣ ହଉଛି ଏବଂ ବାଲେଶ୍ୱରବାସୀଙ୍କ ହିତରେ ଆଜି ଆମେ ଏଇ ଉଦ୍ଦେଶ୍ୟରେ ବାହାରିଛୁ।